ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ଆଶା କରେ ମୁଁ। ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ବହୁତ ଭଲରେ ଥିବେ। ଆପଣମାନଙ୍କୁ ଏଇ ଭଦ୍ରକ ଟୋକାର ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆପଣମାନେ ଏଇ ଭଦ୍ରକ ଟୋକାର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣମାନଙ୍କର ଭଲ ପାଇବା ଦିଅନ୍ତୁ। ବାକି ଏଇ ଚ୍ୟାନେଲଟି ଖାଲି ଭଦ୍ରକ ଟୋକାର ନୁହଁ, ତ ଏ ଚ୍ୟାନେଲଟି ଆପଣମାନଙ୍କର, ଆପଣମାନଙ୍କ ପାଇଁ ହିଁ ଏ ଚ୍ୟାନେଲଟି ରହିଛି। ତ ଆପଣମାନେ ଆସି ଏଇ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ତ ବାକି ମୁଁ ଆପଣମାନଙ୍କୁ ଆଜି ବୁଲେଇ ନେଉଛି ବାଲେଶ୍ୱର ଜିଲ୍ଲାରେ ରହିଥିବା ବାବା ପଞ୍ଚଲିଙ୍ଗେଶ୍ୱର ପୀଠ। ତ ଆଉ ଲେଟ୍ କରିବାନି, ବାକି ସବୁ ଆପଣମାନଙ୍କୁ ମୁଁ ଭିଡ଼ିଓରେ ଦେଖାଉଛି, ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆସି ପହଞ୍ଚିଯାଇଛି ବାବା ପଞ୍ଚଲିଙ୍ଗେଶ୍ୱର ମନ୍ଦିର ପାଖରେ। ତ ଆପଣମାନେ ଦେଖିପାରୁଥିବେ, ମୋର ପଛପଟେ ଭୋଗ ଦୋକାନ ସବୁ ରହିଛି। ତ ଆପଣମାନଙ୍କୁ ମୁଁ ବ୍ୟାକ୍ କ୍ୟାମେରା କରି ସବୁ କିଛି ଦେଖାଉଛି।
ଆପଣମାନେ ଦେଖିପାରୁଥିବେ, ସାଇଡ଼୍ରେ ଆମର ସବୁ ଭୋଗ ଦୋକାନ ରହିଛି। ମନ୍ଦିରଟା ଆମର ଉପର ସାଇଡ଼୍ରେ ଅଛି, ତ ଉପର ସାଇଡ଼୍ ବର୍ତ୍ତମାନ ଆମେ ଯାଉଛୁ। ଆପଣମାନେ ଦେଖିପାରୁଥିବେ, ସାଇଡ଼୍ରେ ସବୁ ଭୋଗ ଗୁଡ଼ାକ ବିକ୍ରି ହେଉଛି। ବର୍ଷା ପକେଇଲାଣି।
ଇଏ ଚେଞ୍ଜ କରିଦେଲା 10 ତାରିଖ, 12 ତାରିଖ, 18 ତାରିଖ, 20 ତାରିଖ ଆଜି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ସାମ୍ନାରେ ଆମର ପଞ୍ଚଲିଙ୍ଗେଶ୍ୱର ବାବାଙ୍କର ଗେଟ୍ଟି ରହିଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ତ ଆମେ ବର୍ତ୍ତମାନ ଏଣ୍ଟ୍ରି କରିଛୁ ପାହାଡ଼ ଉପରକୁ ଚଢ଼ିବା ପାଇଁ। ବର୍ତ୍ତମାନ ଦେଖିଥିବେ। ତ ମନ୍ଦିରଟା ଆମର ଉପର ସାଇଡ଼୍ରେ ଅଛି। ତ ବର୍ତ୍ତମାନ ଆମେ ପାହାଚ ଚଢ଼ି ଉପରକୁ ଯାଉଛୁ। ଆପଣମାନେ ଦେଖିପାରୁଥିବେ, ସାଇଡ଼୍ର ଭିଉଟା ବି ମସ୍ତ ଅଛି।
କେତେଟା ପାସ୍ କଲେ?
କେତେଟା ପାହାଚ ଅଛି?
79।
ତ ବାକି ଦେଖିପାରୁଥିବେ ଆପଣମାନେ, ଟୋଟାଲ ଉପରେ ପୁରା ପାହାଚ ଚଢ଼ିକି ଆପଣଙ୍କୁ ପାହାଡ଼କୁ ଚଢ଼ିବାକୁ ପଡ଼ିବ। ବାକି ସାଇଡ଼୍ର ଭିଉଟା ବହୁତ ଦେଖିପାରୁଥିବେ।
ଯାଉଛ 2 ଜଣ ଘରୁ କେତେବେଳେ ଯିବ? ଏଟା ନିଚେ ଆଉ ଆସିଲା ନାଇଁ, ପଛରେ ଆସିବ।
କେତେ ପାଉଛ ଅଛି ତଳେ?
ଦେଖିପାରୁଥିବେ ସାଙ୍ଗମାନେ, ୱାଟରଫଲ୍ଟା ମସ୍ତ ହେଇଛି। ତ ଆପଣମାନେ ଦେଖିପାରୁଥିବେ, ମସ୍ତ ହେଇଛି।
ଛୋଟିଆ ୱାଟରଫଲ୍ଟା ହେଇଥିଲେ ବି ବହୁତ ସୁନ୍ଦର ଲାଗୁଛି ୱାଟରଫଲ୍ଟା। ତ ବାବାଙ୍କର ମନ୍ଦିର ଉପରେ ରହିଛି। ତ ଆଉ କିଛିଟା ସିଡ଼ି ଚଢ଼ି ସାରିଲା ପରେ ମୁଁ ବାବାଙ୍କ ମନ୍ଦିର ପାଖରେ ପହଞ୍ଚିବି।
ମା ତାରିଣୀ ପୂଜା ପାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ବାକି ମନ୍ଦିରଟା ବହୁତ ଉଚ୍ଚରେ ଅଛି, ତ ଆପଣମାନେ ଦେଖିପାରୁଥିବେ। ତ ଆପଣମାନଙ୍କୁ ଏଇ ପାହାଚ ଚଢ଼ି ଉପରକୁ ଯିବାକୁ ପଡ଼ିବ।
ତାହେଲେ 6 ମନ୍ଥ ପରେ ପ୍ଲାନିଂ କରିବା ପାଇଁ କହୁଛି ଆଉ।
ବେଶୀ କଥା କହୁଛୁ। ଏଇ ତ ମାକୁ ଧରିଲି।
ହଁ। ଆଉ ସିଧି ଚାଲିପାରୁନି। ଏଇ ତ ଜୁতো ଖୋଲେ ଏখানে রেখে।
ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସି ଉପରେ ପହଞ୍ଚିଯାଇଛି। ତ ମୁଁ ଭଗବାନଙ୍କୁ ଦର୍ଶନ ବି କରିସାରିଲିଣି। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ବି ଦେଖୁଛି କିଛି। ଦେଖନ୍ତୁ ଆପଣମାନେ, ମନ୍ଦିରର ପରିସରଟା କେମିତି ରହିଛି ଆମର। ତ ଆପଣମାନେ ଦେଖିପାରୁଥିବେ, ମନ୍ଦିରର ପରିସରଟା ବହୁତ ସୁନ୍ଦର ଅଛି। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ସବୁ କିଛି ଦେଖାଉଛି, ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ମନ୍ଦିରର ପରିସରଟା ଏମିତି ରହିଛି। ତ ବାକି ଯେଉଁଠି ଭଗବାନ ପୂଜା ପାଉଛନ୍ତି, ତ ସେ ଜାଗାକୁ ବି ଆପଣମାନଙ୍କୁ ମୁଁ ନେଇଯାଉଛି।
ରୁହ, ଭୋଗ ଆଣିବ ନା ଘରକୁ ନବ?
ତ ବାବା ପଞ୍ଚଲିଙ୍ଗେଶ୍ୱର ଠିକ୍ ତଳେ ଆମର ପୂଜା ପାଉଛନ୍ତି। ତ ଏଠି ଆମର ବଜରଙ୍ଗବଲି, ତ ଆପଣ ଦେଖିପାରୁଥିବେ ଆପଣ ନନ୍ଦୀ ମହାରାଜା ଅଛନ୍ତି ଭଗବାନ। ଆପଣମାନେ ଦେଖିପାରୁଥିବେ ସାମ୍ନାରେ ପୂଜା ଚାଲିଛି। ତ ପ୍ରଥମେ ଆପଣ ଆସି ଭଗବାନଙ୍କର ଦର୍ଶନ କରନ୍ତୁ। ଦର୍ଶନ କରିସାରି ଏଠାରେ ଆସି ପୂଜା କରନ୍ତୁ। ପୂଜା କରିକି ଭୋଗ ଲଗାନ୍ତୁ। ବାକି ଦେଖିପାରୁଥିବେ, ଆପଣମାନେ ଦେଖିପାରୁଥିବେ ସାମ୍ନାରେ ଭଗବାନଙ୍କୁ ଦର୍ଶନ କରୁଛନ୍ତି। ଭାଇମାନେ ଦେଖିପାରୁଥିବେ, କିଛି ଫ୍ରେଣ୍ଡସ୍ ଏଠି ମିଳିଯାଇଛନ୍ତି।
ଫ୍ୟାନ୍।
ଦେଖିପାରୁଥିବେ ପଞ୍ଚଲିଙ୍ଗେଶ୍ୱର।
ଏଇ ଜାଗାଟା ନାଁ କ'ଣ?
ପଞ୍ଚଲିଙ୍ଗେଶ୍ୱର।
ପଞ୍ଚଲିଙ୍ଗେଶ୍ୱରକୁ ଆସନ୍ତୁ, ବଢିଆ ଜାଗା ଟିକେ ଦେଖନ୍ତୁ। ସେଇଠି ଶିବଲିଙ୍ଗ ଅଛି। ଆପଣ ଆସିବେ, ଡୁବେଇକି ପହଁରିକି ଧରିବେ, ନମସ୍କାର କରିବେ, ଆପଣଙ୍କୁ ଆଶୀର୍ବାଦ ମିଳିବ। ଏ ଆସେ ଆସେ ଜୀବନ।
ତ ଆଉ କିଛି ଭାଇ ଏଠି ଅଛନ୍ତି, ଆପଣମାନେ ଦେଖିପାରୁଥିବେ।
ଇଏ ହଉଛି ଆମର, ଇଏ ହଉଛନ୍ତି ବାହୁବଲୀର କଟପ୍ପାର ବଡି ଡଲ।
ତ
ଇଏ ହଉଛନ୍ତି ଆମର ଶଙ୍କରାବାଦୀ। ଇଏ ଛୋଟା ନା ନା,
ୟୁଟ୍ୟୁବରେ ପକେଇ।
ୟୁଟ୍ୟୁବରେ ପକେଇ।
ଆଜ୍ଞା।
କହୁଛି ନା ମାଇ ସେଲ୍ଫ ସବ୍ୟସାଚୀ।
ମୁଁ ଭଦ୍ରକ ଟୋକା। ମୁଁ ଭଦ୍ରକ ଟୋକା।
ଭଦ୍ରକ ଟୋକା।
ଆଜ୍ଞା।
ସବସ୍କ୍ରାଇବ କର, ଦେଖିବା ଆମ ଭିଡ଼ିଓ ଦେଖେ। ହଁ, ସବସ୍କ୍ରାଇବ କରିସାରିଛି। ମୁଁ କେମିତି ଲାଗୁଛି ଗାଇସ୍? ହ୍ୟାଣ୍ଡସମ୍ ନା ବହୁତ ହ୍ୟାଣ୍ଡସମ୍? ଟିକେ କୁହନ୍ତୁ। ଚଷମାଟା ଦେବେ ରିଲନ୍ ନା ଭାଇ?
ଆଜ୍ଞା।
ନହେଲେ ଆମେ ଭିଡ଼ିଓ କରିଦେବୁ ତୁମର।
ଠିକ୍ ଅଛି।
ଇଏ ଜିମ୍ ଯାଏ।
ଇଏ ଥିଲା 140 କେଜି, ଏବେ ଅଛି 35।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପାହାଡ଼ର ଉପର ପଟକୁ ଯାଉ। ତ ସେପଟେ ଗୋଟେ ମନ୍ଦିର ଅଛି, ତ ସେଠି ବି ଆମେ ଦର୍ଶନ କରିବୁ। ତ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ତ ବାକି ଦେଖିପାରୁଥିବେ, ତ ପାହାଡ଼ର ଉପରକୁ ଏବେ ବର୍ତ୍ତମାନ ଆମେ ଯାଉଛୁ। ତ ପାହାଡ଼ର ଉପର ସାଇଡ଼୍ରେ ଆଉ ଏକ ମନ୍ଦିର ଅଛି, ତ ସେପଟେ କିଛି ଆପଣମାନଙ୍କୁ ମୁଁ ଦେଖେଇବାକୁ ଚେଷ୍ଟା କରୁଛି। ତ ବର୍ତ୍ତମାନ ମୁଁ ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରୁଛି।
ତ ମନ୍ଦିର ପାଖରେ କିଛି ଫ୍ୟାନ୍ସଙ୍କ ସହିତ ଦେଖା ହେଇଥିଲା, ତ ସେମାନେ ଆଗରେ ଯାଉଛନ୍ତି। ତ ବାକି ସେମାନେ ମୋ ସହିତ ପୁରା ବ୍ଲଗ୍ଟାକୁ ଏନ୍ଜୟ କରୁଛନ୍ତି।
ଭାଇ, ଖାଲି ନ୍ୟୁଜରେ ଛାଡ଼ିବନି। ବାପା ଦେଖି ମାରିବେ। କଲେଜ ଯାଇଥିଲି କହିଥିଲୁ ଯାଉଛି କଣ ଯାଇ ମନ୍ଦିର।
ବାକି ସାଙ୍ଗମାନେ ଦେଖିପାରୁଥିବେ ଜାଗାଟା କେମିତି ହେଇଛି, ବହୁତ ସୁନ୍ଦର ହେଇଛି। ତ ଆଗରେ ମୋର ଭାଇମାନେ କିଛି ଯାଉଛନ୍ତି, ତ ଦେଖିପାରୁଥିବେ।
ଏଇଠି ଚିଲା, ଏଇଠି ଚିଲା।
ଆମ ଆଡ଼େ ଅଛି ବି।
ଭ୍ୟୁ ଅଛି। Okay okay, I am coming.
guys, ଏଇଠି ଆସନ୍ତୁ, ଜଲ୍ଦି ଆସନ୍ତୁ। Don't come here.
ଜୀବନ ଭାଇ, ସୁସାଇଡ କରିବାର ଥିଲେ ଆଗରୁ କହିଦିଅ, ଆମେ ତମ ସାଙ୍ଗରେ ନୁହେଁ।
Wrong place, wrong place. ଛକି ଛକି ଛକି।
ଏଇଟା ତ ମଦ।
ଏଠି ମଦ ପିଇବା ସେଣ୍ଟର, ସରି।
ବାକି ଏଠିକି ଯେଉଁମାନେ ଆସୁଛନ୍ତି, ତ ବାକି ମଦ ପିଅନ୍ତୁ କି ଯାହାକୁ ବି କରନ୍ତୁ, ବାକି ବୋତଲ ଗୁଡ଼ାକ ଏଠି ପକାନ୍ତୁ ନାହିଁ, କାହିଁକିନା ଏଠିକି ବହୁତ
ହଁ, ବାସ୍, ପରିବେଶର ସଚେତନ ରକ୍ଷା।
ଓ ଭାଇ,
ତ ବୁଲିବା ପାଇଁ ବହୁତ ଲୋକ ଆସୁଛନ୍ତି।
ଭାଇ ଭାଇ ଭାଇ, ଏଇଠି ଭାଇ
ଏଇ ନିଜେ ଗୁଟକା ଧରି ପକଉଛି।
ଯାହା ସାଙ୍ଗରେ ଯାବେ ସେ ନିଜେ ଗୁଟକା ଧରି ପକଉଛି, ତାକୁ ସାଙ୍ଗରେ ପଠେଇଦେଲା।
ତ ନେଚରକୁ ସବୁବେଳେ ସଫା ରଖନ୍ତୁ। ବାକି ଏତିକି କହୁଛି, ଯେଉଁଠିକି ବି ଯାଆନ୍ତୁ, ବାକି ସଫା ରଖନ୍ତୁ, ଅଳିଆ ଆବର୍ଜନା ଏଠି ପକାନ୍ତୁ ନାହିଁ।
ଏଠି କେବେ ଚକିବେ।
ଆପଣ ସମସ୍ତେ ବୁଝନ୍ତୁ, ନେଚର is life. ନେଚରକୁ ଠିକ ସେ ରଖନ୍ତୁ। ଏ ପହଁରିକି ଯିବା ପାଇଁ ପଡ଼ିବ ନା କଣ ଏଠି?
Wow, what a river! Trekking ହବ।
ତ ଏଇଟା ଟ୍ରେକିଂର ଜାଗାଟା ପୁରା।
ଭାଇ, ମୁଁ ଆଶା କରୁଛି ଗୋଟେ ଆନାକୋଣ୍ଡା ସାପ ଦେଖାଯାନ୍ତା। ଆସ, ଆହୁରି ଏଣ୍ଟରଟେନମେଣ୍ଟ କର।
ତ ସାମ୍ନାରେ ଗୋଟେ ଗୁମ୍ଫା ଅଛି, ତ ଗୁମ୍ଫା ଭିତରେ ଆମର ହନୁମାନ ପୂଜା ପାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ମୁଁ ଆପଣମାନଙ୍କ ପାଖକୁ ନେଇକି ଦେଖାଉଛି। ତ ଏଠି ଭଗବାନ ହନୁମାନ ପୂଜା ପାଉଛନ୍ତି। ତ ଏପଟ ସାଇଡ଼୍ରେ ଆମର ରହିଛି ଆମର ମନ୍ଦିରଟା, ତ ସେପଟେ ଯାଉଛି, ତ ଆପଣ ଟିକେ।
ପଥରଟା ଷ୍ଟେବୁଲ ନାହିଁ, ଦେଖିକି
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଉପରେ।
କୁଣ୍ଡେଇବେନି, ଖାଲି କୁଣ୍ଡେଇ କୁଣ୍ଡେଇ ମରିଯିବ, କୁଣ୍ଡେଇ କୁଣ୍ଡେଇ ମରିଯିବୁ।
ତ ଉପରେ ଗୋଟେ ଆମର ଛୋଟ ପୋଖରୀଟି ରହିଛି। ତ ପୋଖରୀ ଆରପଟେ ଦେଖିପାରୁଥିବେ ଗୋଟେ ଛୋଟ ମନ୍ଦିରଟି ରହିଛି। ତ ମନ୍ଦିର ପାଖକୁ ଆମେ ବର୍ତ୍ତମାନ ଯାଉଛୁ।
ଠିଆ ହେଇଥିଲି ପୁରା ତାଙ୍କ ଏରିଆରେ। ଗୋଡକୁ ପୁରା ନେଇଥାର ଛିଣ୍ଡେଇକି।
ଏ ହାତୀ ହଗିଛନ୍ତି ଦେଖ,
ପିମ୍ପୁଡ଼ି କାମୁଡ଼ି ଦେଲେ ବି ନା ଜନ୍ଦା କାମୁଡ଼ି ଦେଲେ?
ହାତୀ ହଗିଛନ୍ତି ପଙ୍କ ବେ ଗୋଟେ।
ହାତୀ ହଗିଛନ୍ତି ବେ। ଏଟା ହାତୀ ପାଣି ପିତା ଆସନ୍ତି।
ଖାଇବେନି। ଓ ଆଉ ଭାଇ, ଆଡ଼େ ଗଲେ ଭାଇ, ଚାଲ ଯିବା।
ଏଠି ଯିବା କି ନାଇଁ?
ଚାଲ ଚାଲ ଚାଲ, ସେ ସ୍ପ୍ରିଙ୍ଗ ପାଖକୁ ଚାଲ। ସେଠି ପାଣି ଦେଖିବୁ କେତେ ବାହାରୁଥିବ, ଠୁକୁ ଠୁକୁ ତଳୁ।
ମୁଁ କଣ କହୁଛି କହ ନା,
ହଁ, ଆମେ ଟିକେ ସେପଟେ ଆଇଲୁ, ଟିକେ ବୁଲି ବୁଲାଇ ପାଣି, ଆମେ ଭାବିଲୁ ଯାଇପାରିବୁ ସେପଟେ ବୋଧେ।
କେବଳ ସେଇଠି ଗୋଟେ ମଝିରୁ
ଆମେ ସିଆଡ଼େ ପୁରା ପହଁରି ପୁହରାକି ଆସୁଛୁ ସେ ଝରଣାରେ, ମାନେ ଚାଲି ଚାଲି ଇଆଡ଼େ ପଳେଇ ଆସିଲେ ସର୍ଟକଟ୍ରେ।
ସେଇଠି କେବଳ ପୁରା ଘରକୁ ଫୋନ କରୁଥିଲି, ପାହାଡ଼ ସାରା
ବେ, ଏଠି ନେଟୱାର୍କ ନାହିଁ ଭାଇ।
ଏଇଟା କ'ଣ ସ୍ପ୍ରିଙ୍ଗଟା କି?
ହଁ, ମୁଁ ତ ଏ ପିଲା ନୁହଁ, ଏ ଏରିଆ ପିଲା ନୁହଁ,
ଏଇଟା କ'ଣଟା?
ମୁଁ ଏଇ ଏରିଆ ପିଲା ଟିକେ ଆଉ।
ମୁଁ କିଛି ଜାଣିନି।
ଇଏ କେଉଁଝରିଆ, ତମଠାରୁ ଦୂରରେ ରହିଛି ଇଏ।
ମୁଁ ଖାଲି ଭୁବନେଶ୍ୱର ଯାଏ,
ଇଏ କହୁଛି ମୁଁ ଏଗୁଡ଼ାକୁ ଆସିନି, ମୁଁ ଖାଲି ଭୁବନେଶ୍ୱର ଯାଏ।
ତ ଦେଖିପାରୁଥିବେ, ତ ଏଠି ଗୋଟେ ଛୋଟ ମନ୍ଦିର ରହିଛି, ଯାହାକି ଯୋଉଠାରେ କି ଆମ ମା
ମୁଁ ହାଇଟେକ୍ କଲେଜ ଯାଏ। ଆଉ
ଏ ଦେଖ କେମିତି ପାଣି ବାହାରୁଛି ଦେଖ।
ବଡ଼ମ୍ବା ପୂଜା ପାଉଛନ୍ତି।
କୋଉଠି? ନା, କିଛି ନାହିଁ।
ଏଇଟା ଗୋଟେ ମାନେ ହୋଲି ୱାଟର।
ହଁ, କଲେଜ।
ସବେ ଆଜି ବୁଡ଼ିଯା, ପାପ ଧୋଇଯିବ।
ହଁ ବେ, ମୋର କିଛି ପାପ ନାହିଁ।
ତ ଦେଖିପାରୁଥିବେ ମା ବଡ଼ମ୍ବାଙ୍କ ମନ୍ଦିର।
ତ ପଛପଟେ ଗୋଟେ ଛୋଟ ପୋଖରୀଟେ ରହିଛି, ଦେଖିପାରୁଥିବେ।
ପଛପଟେ ସବ୍ୟସାଚୀ ଅଛି, ସବ୍ୟସାଚୀ। ପଛପଟେ ସବ୍ୟସାଚୀ ଅଛି, ସବ୍ୟସାଚୀ।
ତ ଭାଇମାନେ ସମସ୍ତେ ହ୍ୟାଲୋ କର।
Hello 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 hello.
Friends, ଆଜି ପାଇଁ ଏତିକ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ସେୟାର କରିବେ। ତ ବାକି ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ।